କିନ୍ତୁ ଏ ଗନ୍ଧଉଛି। Excuse me, please.
Okay, ତ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବି କି ଗାଇଜ୍, ଏଇ ୱିକ୍ଟା ଟିକେ ଆଡଜଷ୍ଟ କରିଦିଅ ଅଲିଉଡ୍ କପିଂ ବଲିଉଡ୍ ଭିଡ଼ିଓ ଦେଖି। ନେକ୍ସଟ ୱିକ୍ କହୁଛି ଗୋଟେ ନଙ୍ଘା ରୋଷ୍ଟ ଭିଡ଼ିଓ ବନେଇବି, ପୁରା ବ୍ୟୁଟିଫୁଲ୍ ରୋଷ୍ଟ ଭିଡ଼ିଓ ବନେଇବି, ତମେ ଦେଖିକି ପୁରା ପାଗଳ ହେଇଯିବ, ବୁଝିପାରୁଛ ତ ଭାଇ? ଆଜିରେ ଟିକେ ଆଡଜଷ୍ଟ କରିଦିଅ, ବୁଝିପାରୁଛ ତ? ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ଆଜିର ଭିଡ଼ିଓରେ ଆମେ ଦେଖିବା ଅଲିଉଡ୍ କପିଂ ବଲିଉଡ୍। ଦେଖ, ପୂର୍ବ ପାର୍ଟ ଭିଡ଼ିଓରେ ଆମେ ଦେଖିଥିଲେ, ମାନେ ଆମ ଅଲିଉଡ୍ ବାଲା, ମାନେ ଓଡ଼ିଆ ବାଲା, ମାନେ ସଲମାନ ଖାନ ବ୍ରେସଲେଟ୍କୁ ବି ଛାଡ଼ୁନାହାନ୍ତି, ମାନେ ସଲମାନ ଖାନ ବ୍ରେସଲେଟ୍କୁ ବି କପି କରିଦେଉଛନ୍ତି, ହେଲା। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା 22 ପାହାଚ ଖେଳିବ ମିନ, ହେଲା। ତ ଏଇ ଫିଲ୍ମ ତ ତମେ ଜାଣିଥିବ, ହେଲା। ଏଇ ଫିଲ୍ମର ଆଗ ଗୋଟେ କ୍ଲିପ୍ ଦେଖିଦିଅ। ଏ ଯୋଉ ଫୁଟେଜରେ ତମେ ଦେଖିଲ, ଏଇ ଯୋଉ ସୁନାଇ ଫୁନାଇ ପୁରା ମାଡ଼ି ଆସୁଛି, ପୁରା ସବୁଆଡ଼େ ତବାହି ମଚିଗଲାଣି, ହେଲା। ତମେ ଭାବୁଛ ଏଇଟା କପି? ଭାଇ ନା, ଏଇଟା କପି ନୁହଁ। ଇଏ ମାନେ କ'ଣ କରୁଛନ୍ତି ନା, ଡାଇରେକ୍ଟ ଫିଲ୍ମର ପାର୍ଟ କାଟିକି ଆଣି ପକାଉଛନ୍ତି। ପୁଣି ଗୋଟେ ଫିଲ୍ମର ନୁହଁ, ପୁରା ଦି ଦିଟା ଫିଲ୍ମକୁ ମିଶେଇକି ଦି ଦିଟା ଫିଲ୍ମର ପାର୍ଟ କାଟିକି ଆଣି ପକେଇଛନ୍ତି, ହେଲା। ଏଇଟା ତମେ ଆଗରେ ଦେଖିବ, ମାନେ ଭିଡ଼ିଓ ଆଉ ଟିକେ ପରେ, କିନ୍ତୁ ସେଇଟା ଦେଖିବା ପୂର୍ବରୁ ଆଗ ଏଇ ଫିଲ୍ମର କପି ଦେଖିଦିଅ। ଏଇ ଫିଲ୍ମ ହେଉଛି ଅଲ୍ଲୁ ଅର୍ଜୁନ ଭର୍ସେସ୍ ବାବୁସାନ। ଏଇ କ୍ଲିପ୍ ପୁରା ଦେଖ, ମୋତେ କମେଣ୍ଟରେ କୁହ ଭାଇ, who is better actor, Allu Arjun ନା ବାବୁସାନ?
Hello sir.
हाय, क्या बात है?
ଆରେ, ଓଟିଭିର ସୁଟିଂ ଫୁଟିଂ ଚାଲିଛି ନା କଣ?
ओके, आपकी फैमिली में कौन कौन है?
मम्मी, पापा, भैया, भाभी, दादा, दादी, दीदी, कोई भी नहीं।
ହେଲେ ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋର ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ, ମାମୁଁ, ମାଇଁ କେହି ନାହାନ୍ତି।
कोई भी तो तुम अनाथ हो?
नहीं है। हाँ।
अनाथ होकर तुम इतना खुश कैसे रह सकते हो?
ମାନେ ଅନାଥ?
ୟେସ୍।
ଏଇ କଥାକୁ ଆପଣ ଏତେ ଖୁସିରେ କେମିତି କହିପାରୁଛନ୍ତି?
तो क्या मुझे रोना चाहिए कि मैं अनाथ हूँ? मैं अकेला हूँ और खुश हूँ। दुनिया के सभी लोग मेरे रिश्तेदार हैं।
ଆଉ କଣ କାନ୍ଦିବି? ଆରେ, ଯାହାର କିଏ ନାହିଁ ସିଏ ସିନା କାନ୍ଦିବ, କିନ୍ତୁ ମୋର ସେ ପ୍ରୋବ୍ଲେମ ନାହିଁ, because ଏଇ କଣ୍ଟ୍ରିର ସମସ୍ତେ ମୋ ରିଲେଟିଭ।
प्यार के बारे में क्या राय है? तो फिर
ତାହେଲେ ଆମେ ଏବେ କଥା ହେବା ତୁମ ଲଭ୍ ଲାଇଫ ବିଷୟରେ।
ଲଭ୍?
तो फिर दोस्ती के बारे में तुम्हारी क्या ओपिनियन है?
ପୁଅ ଝିଅଙ୍କ ଫ୍ରେଣ୍ଡସିପ କୁ ନେଇ ତମ ଓପିନିଅନ କଣ?
पहले दोस्ती का हाथ बढ़ा लेते हैं, फिर प्यार की बातें करते हैं। ऐसी दोस्ती में मुझे बिल्कुल विश्वास नहीं है।
ଝିଅ ପିଲାମାନଙ୍କ ବିଷୟରେ ଜମା ବି ମତେ କହିବେନି। ଆଗ ଫ୍ରେଣ୍ଡସିପ ପାଇଁ ହାତ ବଢେଇବେ, ତାପରେ ଯେତେ ସବୁ ନନସେନ୍ସ କାମ ଗୁଡା କରିବେ।
इस शो के जरिए आप किसी खास दोस्त के लिए मैसेज देना चाहेंगे?
ଆମର ଏଇ ଲାଇଭ ପ୍ରୋଗ୍ରାମ ମାଧ୍ୟମରେ ତୁମେ ତୁମର କିଛି ଫ୍ରେଣ୍ଡସ୍ ମାନଙ୍କୁ ମେସେଜ ଦବ?
हाँ, एक दुश्मन के लिए है। हे कांतम्मा!
ହଁ, ମୋର ଫ୍ରେଣ୍ଡ ତ କେହି ନାହାନ୍ତି, କିନ୍ତୁ ଗୋଟେ ଶତ୍ରୁ ଅଛି।
କିଏ ସେ?
ଏ ଗେଣ୍ଡୁ!
कहाँ छुप के बैठी है? मेरे 4000 का नुकसान करवा के पतली गली से भाग गई।
ତୁ କୋଉଠି ଅଛୁ? ମତେ 4000 ଟଙ୍କାର ଟୋପି ପିନ୍ଧେଇଛୁ ତ।
अगली बार मैं नहीं छोड़ूंगा तुझको। इस अजगर से तेरी शादी हो, वो तुझे निगल कर खा जाए।
ମୁଁ ତତେ ଛାଡିବିନି। ତୁ ଯାହାକୁ ଲୋଫର ବୋଲି ଭାବୁଛୁ, ତାକୁ ହିଁ ବାବୁ ତ।
तेरी सास एक नंबर की डायन हो, तेरा चलना फिरना उठना बैठना सब दुश्वार हो जाए।
ସ୍ୱାମୀ ଡେଲି ମଦ ପିଇକି ତତେ ଗୋଇଠା ମାରିବ, ତୋ ଶାଶୁ ଗୋଟେ ପିଶାଚୁଣୀ ହବ।
ये मेरी बद्दुआ है, मेरा श्राप है, मेरी हाय है।
ତୁ ମରିବୁ, ନର୍କକୁ ଯିବୁ, ଏଇଟା ମୋର ଅଭିଶାପ। ଥୁ।
କିନ୍ତୁ ଯାହା କୁହ ଭାଇ, Babushan always Babushan, but don't underestimate the power of Pushparaj. ହିଲା ଡାଲାନା, ଓ ସରି ସରି, ସେଟା କ'ଣ ଥିଲା? ପୁଷ୍ପରାଜ।
झुकेगा नहीं साला।
ହଉ, ବହୁତ ହେଇଗଲା ଝୁକାଝୁକି। ଏବେ ଦେଖ 22 ପାହାଚ ଖେଳିବ ମିନା ଫିଲ୍ମ। ମାନେ ଏଇ ଗୋଟେ ଫିଲ୍ମ, ମାନେ ଏଇ ଫିଲ୍ମ 40ଟା ମୁଭିରୁ କପି ହେଇଛି। ମାନେ କପି ନୁହଁ, ମାନେ ମୁଭିର ପାର୍ଟ କାଟିକି ଆଣି ପକେଇ ଦେଇଛନ୍ତି, ଯେମିତି ଏଇ ଦୁଇଟା କ୍ଲିପ୍ରେ ଦେଖ।
ମିତା, ରାହୁଲ!
ଏଇ ଦୁଇଟା କ୍ଲିପ୍ରେ କିଛି ସେମ୍ ମାର୍କ କରିପାରୁଛ? ଡିପ୍ ଇମ୍ପାକ୍ଟର ଯେଉଁ ଟାୱାର, ଏଇ ଟାୱାରଟା ଆମ 22 ପାହାଚ ଖେଳିବ ମିନିବାର ନାହିଁ, କିନ୍ତୁ ତମେ ସ୍କାଏ ଦେଖ, କ୍ଲାଉଡ୍ ଦେଖ, କ୍ଲାଉଡ୍ ପୁରା ସମାନ, ବୁଝିପାରୁଛ? ଖାଲି ଆମ 22 ପାହାଚ ଖେଳିବ ମିନିବାର ଟିକେ କ'ଣ କରୁଛନ୍ତି ନା, କଲର୍ ଫଲର୍ ଟିକେ ଚେଞ୍ଜ କରିକି କାଟି ଦେଇଛନ୍ତି, ମାନେ ପୁରା ସେମ୍। ପୁଣି ସେଇ ଫିଲ୍ମର ଡିପ୍ ଇମ୍ପାକ୍ଟର ଆଉ ଗୋଟେ ସିନ୍ ଦେଖ। ମାନେ ଏଇ ସିନ୍ ତ ପୁରା କପି, ଖାଲି କଲର୍ ଗ୍ରେଡ଼ିଂ କରି ଚେଞ୍ଜ କରିଦେଇଛନ୍ତି। ଏଇ ଦେଖ, ପାଣି କେମିତି ଯାଉଛି, ପୁରା ପୁରା କପି ହେଲା। ଆଉ ଇଏ ଗଲା ଡିପ୍ ଇମ୍ପାକ୍ଟର କ'ଣ କ'ଣ ସିନ୍ ପୁରା କାଟିକି ପେଷ୍ଟ କରିଦେଇଛନ୍ତି। ଏବେ ଦେଖ, 2012ର କ'ଣ କାଟିକି ପେଷ୍ଟ କରିଦେଇଛନ୍ତି, ହେଲା। 2012ର ଏଇ ସିନ୍ଟା ଦେଖ, ଏଇ ଯେଉଁ ପୁରା ପାଣି ଆସିକି ମାଡ଼ ହେଉଛି, ଏଇଟାକୁ କାପିକି ଆମର 22 ପାହାଚ ଖେଳିବ ମିନରେ ପକେଇ ଦେଇଛନ୍ତି। ଭାଇ, ଫୁଲ୍ ରେସ୍ପେକ୍ଟ ଭାଇ। ମାନେ କ'ଣ କପି, ମାନେ କପି ବି ନୁହଁ, ଡାଇରେକ୍ଟ ଫିଲ୍ମରୁ କାଟିକି ଆଣିକି ଏ ଓଡ଼ିଆ ଫିଲ୍ମରେ ପକେଇ ଦେଇଛନ୍ତି, ମାନେ ଫୁଲ୍ ରେସ୍ପେକ୍ଟ। ହଉ, ଏତେ ବାଟ ଭିଡ଼ିଓ ଦେଖି ସାରିଲଣି, ଏ ସୁନା ଚଢ଼େଇ ମୋ ରୂପା ଚଢ଼େଇର ତମେ ଦେଖିବନି କପି? ରମିଆ ବସ୍ତା ବି ସୁନା ଚଢ଼େଇ ମୋ ରୂପା ଚଢ଼େଇର କପି ଦେଖ। କପି ନୁହଁ, ଏଇନା ମାନେ ସ୍ମାର୍ଟ ଲୋକ ଥିବେ, ସେମାନେ କହିବେ, ଭାଇ ଭାଇ, ତମେ ମିଛ କଥା କହୁଛ ଭାଇ, ରମିଆ ବସ୍ତା ତ 2013ରେ ରିଲିଜ୍ ହେଇଥିଲା, ଆମର ସୁନା ଚଢ଼େଇ ମୋ ରୂପା ଚଢ଼େଇ ତ 2009ରେ ରିଲିଜ୍ ହେଇଥିଲା। ଆରେ କାମ୍ ଡାଉନ୍, ମୁଁ ବୁଝଉଛି, କାମ୍ ଡାଉନ୍। ଆମ ସୁନା ଚଢ଼େଇ ମୋ ରୂପା।
ଚଢ଼େଇ ଗୋଟେ ତେଲୁଗୁ ମୁଭିରୁ କପି। ସେ ତେଲୁଗୁ ମୁଭିର ନାଁ ହେଉଛି, ରୁହ ମୁଁ କ'ଣ କହେ, ରୁହ, ନେଭସ୍ଥାନାଣ୍ଟେ ନେନୋ ଦାନାଣ୍ଟେ, ମାନେ କି ନା ଭାଇ, ନେଭସ୍ଥାନାଣ୍ଟେ ନେଭସ୍ଥାନାଣ୍ଟେ ନେନୋ ଦାନାଣ୍ଟେ ଭାଇ, ପୁରା ଫୁଲ। ମାନେ କ'ଣ ଭାଇ, କି ତେଲୁଗୁରେ କି ନା ଭାଇ, ମାନେ କୋଇ ନା ଭାଇ, ମାନେ ଭାଇ ନାଁକୁ ମାନିବାକୁ ପଡ଼ିବ ହେଲା। କିନ୍ତୁ ଦେଖ ଏବେ, କିନ୍ତୁ ଏବେ ଖାଲି ଦେଖିଦିଅ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଆଉ ରମିଆ ବସ୍ତା ବିଆର ଲିଙ୍କ।
କିନ୍ତୁ ଟିକେ ଗନ୍ଧଉଛି। Excuse me please.
ଉଠରେ। ହର୍ଲିକ୍ସ ପିଇବୁ ଆଉ ଯା।
चल जा, तबेला साफ कर।
ଯା ଯା ଯା, ଗୋଡ଼ ସଫା କରିବୁ ଯା।
ଶୁଣିବା ଆଉ ଗୋଟେ ମସ୍ତ ଗୀତ only on Radio Chocolate.
आए कोई तो यार हमें तो बताए क्या होगा।
ସରି।
ପୂର୍ବ ଭିଡ଼ିଓରେ କହିଥିଲି ଯଦି 50 ଲାଇକ୍ ହେବ ତାହେଲେ ମୁଁ ପାର୍ଟ 2 କରିବି ହେଲା। ମାନେ ପୁରା 2 ଦିନରେ 50 ଲାଇକ୍ ହେଇଗଲା, ମାନେ ପୁରା ବଢ଼ିଆ, ମାନେ କ'ଣ କହିବି। ଆଉ ଆଜି ମୁଁ କହୁଛି ହେଲା, ଯଦି 100 ଲାଇକ୍ ହେଇଯିବ ତାହେଲେ ମୁଁ ଆର ପାର୍ଟ 3 କାଢ଼ିବି। ଏଇଟା ପାର୍ଟ 2, ପାର୍ଟ 3 କାଢ଼ିବି ହେଲା। ତ ଭାଇ ତମେ ଜାଣିଛ ତମେ କ'ଣ କରିବ, ତମେ ବହୁତ ସ୍ମାର୍ଟ ଲୋକ, ତମକୁ ବୁଝିବାକୁ ପଡ଼ିବନି କି ଭାଇ ଏଇଆ ସବସ୍କ୍ରାଇବ୍ କର, ଲାଇକ୍ କର, ତମେ ବହୁତ ସ୍ମାର୍ଟ ଲୋକ, ମୁଁ ବୁଝିପାରୁଛି ହେଲା। ତ ଭାଇ ତମେ ଯାହା ଇଚ୍ଛା କରିବ, do whatever you want to do man, don't trouble your ମାତା ପିତା। ଭାରତ ମାତା କି ଜୟ।